ଘନେଇଲା ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା। କାରଣ ଗୋଟିଏ ପଟେ ଆସନ୍ତାକାଲି ଦେଶର 244 ସିଭିଲ୍ ଡିଫେନ୍ସ ଡିଷ୍ଟ୍ରିକ୍ଟ ବା ନାଗରିକ ପ୍ରତିରକ୍ଷା ଜିଲ୍ଲାରେ ହେବ ମକଡ୍ରିଲ୍। ଏ ଭିତରେ ରହିଛି ଓଡ଼ିଶାର 12 ଜିଲ୍ଲା। ଅନ୍ୟପଟେ କାଲି ମଧ୍ୟ ସୀମାରେ ବାୟୁସେନା କରିବ ଯୁଦ୍ଧ ସମରାଭ୍ୟାସ। ଏଥିପାଇଁ ଭାରତ ମଧ୍ୟ ନୋଟାମ୍ ଜାରି କରିଛି। ନୋଟାମ୍ ମାନେ ନୋଟିସ୍ ଟୁ ଏୟାରମ୍ୟାନ୍। ଗତ ମାସ 22 ତାରିଖ ପହଲଗାମ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ପ୍ରହାର କରି ପାକିସ୍ତାନର ଅଡ଼ୁଆ ବଢ଼େଇ ଚାଲିଛି। ଆଉ ଏବେ ନାଗରିକ ପ୍ରତିରକ୍ଷା ଜିଲ୍ଲାରେ ମକଡ୍ରିଲ୍ ଏବଂ ସୀମାରେ ବାୟୁସେନାର ସମରାଭ୍ୟାସ ପାଇଁ ପ୍ରସ୍ତୁତି। ଏସବୁକୁ ଦେଖି ଦେଶବାସୀଙ୍କ ମନରେ ପ୍ରଶ୍ନ, କ'ଣ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେବ କି? କାହିଁକି ଏଭଳି ପ୍ରସ୍ତୁତି? କ'ଣ ଏହାର ଉଦ୍ଦେଶ୍ୟ? ଏହାଦ୍ୱାରା ଭାରତ କ'ଣ ସନ୍ଦେଶ ଦେବାକୁ ଚାହୁଁଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ କାଲି ଶୁଭିବ ଯୁଦ୍ଧ ସାଇରନ୍। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛି। ଆମ ସହିତ ଉପସ୍ଥିତ ଅଛନ୍ତି କମାଣ୍ଡର ଦିନେଶ ସ୍ୱାଇଁ, ପୂର୍ବତନ ନୌସେନା ଅଧିକାରୀ। ଆମ ସହିତ ଉପସ୍ଥିତ ଅଛନ୍ତି ବ୍ରିଗେଡ଼ିୟର ଅଭିମନ୍ୟୁ ରାଉତ, ପୂର୍ବତନ ସ୍ଥଳସେନା ଅଧିକାରୀ ଏବଂ ଆମ ସହିତ ଅଛନ୍ତି ଡକ୍ଟର ମାନସ ବେହେରା, ବିଦେଶ ନୀତି ବିଶେଷଜ୍ଞ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ବ୍ରିଗେଡ଼ିୟର ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଆସନ୍ତାକାଲି ମକ୍ ଡ୍ରିଲ୍ କରାଯିବ। ଗୋଟେ ପଟେ ସିଭିଲ୍ ଡିଫେନ୍ସ ମକ୍ ଡ୍ରିଲ୍ ଏବଂ ଅନ୍ୟପଟେ ବାୟୁସେନା ସୀମାରେ ସମରାଭ୍ୟାସ କରିବ। କଥା ହେଉଛି ଯେ ଇଏ ପ୍ରକୃତରେ 1971 ମସିହାରେ ଯେତେବେଳେ ଯୁଦ୍ଧ ହୋଇଥିଲା, ଯୁଦ୍ଧ ପରେ ଏକଥା ଏଇ ସାଇରନ୍ ମକ୍ ଡ୍ରିଲ୍ କରାଯାଇଥିଲା ଏବଂ ଏବେ ଏଭଳି କରାଯିବ ବୋଲି ଯାହା କାର୍ଯ୍ୟକ୍ରମ ରହିଛି। ଗତ 22 ତାରିଖ ପରଠୁ ଆପଣ ଲକ୍ଷ୍ୟ କରୁଛନ୍ତି ଭାରତ ପାକିସ୍ତାନ ଉପରେ ଗୋଟିଏ ପରେ ଗୋଟିଏ ପ୍ରହାର କରି ଚାଲିଛି ଏବଂ ଏ ଭିତରେ ଦେଶବାସୀଙ୍କ ମନରେ ମଧ୍ୟ ସେ ବଢ଼ିଯାଇଛି ଯେ ପ୍ରକୃତରେ କ'ଣ ଯୁଦ୍ଧ ହେବ କି, ଏହି ଆଶଙ୍କା ବଢ଼ିଯାଇଛି। ଇଏ ପ୍ରକୃତରେ କ'ଣ ସନ୍ଦେଶ ଦେଉଛି ବର୍ତ୍ତମାନର ଆଜିର ଯେଉଁ ଆସନ୍ତାକାଲି ବି ଯେଉଁ ପ୍ରସ୍ତୁତି ହେଉଛି, ଇଏ କ'ଣ ସନ୍ଦେଶ ଦେଉଛି, କ'ଣ ସଂକେତ ଦେଉଛି?
ଦେଖନ୍ତୁ, ସଂକେତ ଓ ସନ୍ଦେହ ଦୁଇଟି ଯାକ ବହୁତ ସ୍ପଷ୍ଟ ଭାବରେ ଏଇଟା ଦେଉଛି ଯେ ଆମେ କ୍ରମାଗତ ଭାବରେ ଯେଉଁ ଆମେ କହୁଛନ୍ତି ଗ୍ରାଜୁଏଟେଡ଼ ରେସ୍ପନ୍ସ, ଗୋଟିଏ ପରେ ଗୋଟିଏ କ୍ରମଶଃ ଯେମିତି ଗୋଟେ ରେସ୍ପନ୍ସଟା ହେବା କଥା, ଯେହେତୁ ଏତେ ବଡ଼ ଗୋଟେ ଜଘନ୍ୟ ବିଭୀଷିକା ଯେଉଁ ହେଇଛି, ଯେଉଁମାନେ ଆତଙ୍କବାଦୀ କରିଛନ୍ତି ତା ବିରୁଦ୍ଧରେ ଦେଶବାସୀଙ୍କ ମନରେ ଗୋଟେ କ୍ଷୋଭ, ଗୋଟେ କ୍ରୋଧ ଆଉ ଯାହା କିଛି ଅଛି, ସେମାନେ ଚାହୁଁଛନ୍ତି ଯେ ଆର ଗୋଟେ ପ୍ରତିଶୋଧ ନିଆଯାଉ। ପ୍ରତିଶୋଧ ଏହା ନୁହେଁ ଯେ କାହାକୁ କାହିଁ କାଟି ହାଣି ଏଇଟା ଯାଉ, ଯେ ଏମିତି କହୁଛନ୍ତି ଯେ ଏ ଆର ଅବସାନ ହଉ, ଏ ଆତଙ୍କବାଦୀର ଅବସାନ ହଉ, ଯେ ଯେତେବେଳେ ଯାଏ ପାକିସ୍ତାନରେ ଏ ଯେଉଁ ରହିଛି, ଏ ଯେଉଁ ଉତ୍ସ ରହିଛି, ସେ ଉତ୍ସକୁ ଯେତେବେଳେ ଯାଏ ଆମେ ଖତମ କରିନାହାନ୍ତି, ଏ ପ୍ରକାର ମାନେ ଗୋଟେ ଜିନିଷ ଯେତେ ସିଏ ଆମକୁ ଆଶ୍ୱାସନା ଦେଲେ ମଧ୍ୟ ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟେ ସିଏ ଏମିତି କରି ଆସିବ। ସେଇ ଅନୁସାରେ ତାକୁ ଉଚିତ ଶିକ୍ଷା ଦେଉ। ସେଇ ଉଚିତ ଶିକ୍ଷାରେ ଆପଣ ଦେଖିଲେ ପ୍ରଥମେ ଯେମିତି ପ୍ରଧାନମନ୍ତ୍ରୀ ତାଙ୍କର ଗସ୍ତକୁ ବାତିଲ କରି ଆସିଲେ, ସେ ପ୍ରଥମେ ଏୟାରପୋର୍ଟରେ ମାନେ ତାଙ୍କର ମିଟିଂ କଲେ। ତାପରେ ଆମର ଯେଉଁ ତୃତୀୟ ମାନେ ଆମର କ୍ୟାବିନେଟ୍ ପରେ ଦେଖନ୍ତୁ ଯେଉଁ ମେନ୍ ଜିନିଷ ହେଲା ଗୋଟେ cabinet committee on security, cabinet committee on political affairs, cabinet committee on economic affairs, ଏ ତିନିଟା ବଳିଷ୍ଠ ଅଙ୍ଗ ସହିତ ସମସ୍ତ ଆଗରୁ ସେସବୁ ଆଲୋଚନା କଲେ। ତାପରେ ପୂର୍ଣ୍ଣ କ୍ଷମତା ଦିଆଗଲା, ବର୍ଡର ବନ୍ଦ କରାଗଲା, ସିନ୍ଧୁ ନଦୀ ଜଳ ଯେଉଁ ଚୁକ୍ତିଟାକୁ ବାତିଲ ରଖାଗଲା, ଆଉ ଯେଉଁମାନେ ରହିଛନ୍ତି ତାଙ୍କର ଭିସା ବନ୍ଦ କରାଗଲା, ନୂତନ ଭିସା ଦିଆହେଲାନି, ଏମିତି ଅନେକ ଗୋଟାଏ ପରେ ଗୋଟେ ତାଙ୍କ ସହିତ ବାଣିଜ୍ୟ ଚୁକ୍ତି ଯାହା ହେଉଥିଲା ତା ଉପରେ ପାବନ୍ଦି ଲାଗିଲା।
ସେନାକୁ ପୂର୍ଣ୍ଣ କ୍ଷମତା ଦିଆଗଲା,
ତେଣୁକରି ତାପରେ ଦେଖନ୍ତୁ ବୈଦେଶିକ
ମାନେ ଏଇ ଯେଉଁ ପ୍ରସ୍ତୁତି କରାଯାଉଛି ଆସନ୍ତାକାଲି ପାଇଁ, ଦେଶବାସୀଙ୍କ ମନରେ ଯୁଦ୍ଧକୁ ନେଇକି ଆଶଙ୍କା ବଢ଼ିଯାଉଛି କି?
ନା, ନିଶ୍ଚୟ। କାହିଁକି 1971 ପରେ ଏଇଟା ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟେ ଅଭ୍ୟାସ ହେବାକୁ ଯାଉଛି। ଆଉ ଆମକୁ ପ୍ରସ୍ତୁତିକରଣ ସମସ୍ତଙ୍କ ଦେଶର ନାଗରିକଙ୍କର ସୁରକ୍ଷା ଦୃଷ୍ଟିରୁ ଏଇଟା ବହୁତ ଜରୁରୀ। ଯୁଦ୍ଧ ହଉ କି ନ ହଉ, ଏ ପ୍ରକାର ଯେଉଁ ସିଭିଲ ଡ୍ରିଲ୍ ଗୁଡ଼ାକ ଆମର ଅଗ୍ନିଶମନ ବିଭାଗ ହଉ, ଆମର ଆମ୍ବୁଲାନ୍ସ ହଉ, ଆମର ମେଡ଼ିକାଲ ହଉ, ଆମର ମାନେ ସ୍କୁଲ କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ, ଦେଶବାସୀ ହୁଅନ୍ତୁ, ନାଗରିକ, ଏସବୁ ଯେଉଁ ନାଗରିକ ଡିଫେନ୍ସଟା ଅଛି, ସିଭିଲ ଡିଫେନ୍ସ, ସେଇଟାକୁ ବାରମ୍ବାର କିଛି ଯଦି ଚେଷ୍ଟା କରାହେଉଛି, ତାକୁ ଯଦି ଡ୍ରିଲ୍ ଆକାରରେ ପୁନଶ୍ଚ ଯଦି ପ୍ରସ୍ତୁତି କରାହେଉଛି, ସେଥିରେ କିଛି ଖରାପ ନାହିଁ। ଆପଣ ଦେଖୁଛନ୍ତି NDRF team ମଧ୍ୟ ଆସୁଛି, ଆଉ ଏ ଯେଉଁ ଆମର ଯେଉଁ ସିଭିଲ ଡିଫେନ୍ସ ଟିମ୍, ସେମାନେ ମଧ୍ୟ ମାନେ ଉଭୟ ମିଶି ଏଥିରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବେ ଦେଶବାସୀ ଚାହୁଁଛନ୍ତି ଯେ ଯେଉଁ କ୍ରମଶଃରେ ଯାହା ହେବା କଥା, ଏଇଟା ପ୍ରାୟ ଶେଷ ପର୍ଯ୍ୟାୟ। ଶେଷ ପର୍ଯ୍ୟାୟ ମାନେ ବ୍ଲାକ୍ ଆଉଟ୍ ହେବ, ଏୟାର ସାଇରନ୍ ବାଜିବ, ଲୋକେ ନିଜର ସବୁ ଲାଇଟ୍ ଆଉଟ୍ କରିବେ, ନିଜେ ଗୋଟେ ସୁରକ୍ଷିତ ଜାଗାରେ ପହଞ୍ଚିବେ। ସ୍କୁଲ କଲେଜ ବା ଅନ୍ୟାନ୍ୟ ଜାଗାରେ ଯେତେବେଳେ ଆମର ସାଇରନ୍ ବାଜିବ, ଆମର ନାଗରିକମାନେ କେଉଁଠିକି ଯିବେ, କେମିତି ଭାବରେ ଛୁପିବେ, କେମିତି ତାଙ୍କର ରକ୍ଷା, ନିଜର ସୁରକ୍ଷା କରିବେ। ତାପରେ ଯେତେବେଳେ କ୍ଲିୟର ହେଇଯିବ ସବୁ ଯାକ, ସବୁ ଇଏ ହେଲା, ଯେତେବେଳେ ଗ୍ରୀନ୍ ସିଗ୍ନାଲ ମିଳିବ, କିଛି ଯଦି କିଛି ଅସୁବିଧା ସୁବିଧା ହେଇଛି, କାହାର କିଛି କ୍ଷୟକ୍ଷତି ହେଇଛି ଘରର ହଉ କି ବ୍ୟକ୍ତି ବିଶେଷର, ତାଙ୍କୁ କି ପ୍ରକାର ମାନେ ଯେଉଁ ଚିକିତ୍ସା ଦିଆହେଇପାରିବ, ତାଙ୍କୁ କେମିତି ହସ୍ପିଟାଲ ପହଞ୍ଚାଇ ପାରିବ, ତାଙ୍କୁ କେଉଁ ଯଦି ବିଲ୍ଡିଂ ଭାଙ୍ଗିଛି କି କେଉଁଠି ଅଛି ତାଙ୍କୁ କେମିତି ସେଠୁ ରକ୍ଷା କରାଯିବ, ଏ ପ୍ରକାର ଗୁଡ଼ା ଡ୍ରିଲ୍ ଗୁଡ଼ାକ ହେଲେ ନିଶ୍ଚିତ ଭାବେ ଦେଶବାସୀ ଯାଉଛନ୍ତି ଯେ ପ୍ରାୟତଃ ଆମେ ଆଗେଇ ଆସିଛନ୍ତି।
କେତେ ପ୍ରସ୍ତୁତ?
ତାପରେ ତା ଉପରେ ଆସିଛି କ'ଣ, ଆମର ବାୟୁସେନାର ଯେଉଁ ସମରାଭ୍ୟାସ ଚାଲିଛି ଆକ୍ରମଣ, ତାକୁ ପୁରପରି ଭାବରେ ଘନୀଭୂତ କରି ମାନେ ଗୋଟେ ଇଣ୍ଟେନ୍ସିଟିଟାକୁ ବଢ଼ାଇ ଦିଆଯାଇଛି। ପ୍ରତ୍ୟେକ ଲଢ଼ୁଆ ଜୀବନ ଯେଉଁ ଆମର ଫ୍ରଣ୍ଟ ଲାଇନ୍ ଯାହାକୁ କହନ୍ତି, ଆଗୁଆ ଧାଡ଼ିର ବିମାନ, ଯେମିତି ରାଫେଲ ଅଛି, ଜାଗୁଆର ଅଛି, ମିରାଜ 2000 ଅଛି, SU-30 ଅଛି, ଏସବୁ ଗୁଡ଼ାକ ଯେଉଁ ଲଢ଼ୁଆ ବିମାନ, ତାର ଯେଉଁ ଶକ୍ତିଶାଳୀ ବିମାନ ଗୁଡ଼ାକୁ ଆଗକୁ ରଖି ସେଗୁଡ଼ାକ ସୀମାନ୍ତ ଉପରେ ବର୍ତ୍ତମାନ ତାଙ୍କର ସମରାଭ୍ୟାସ କରିବାକୁ ଯାଉଛନ୍ତି। ମାନେ ଆମେ ପୁରାପୁରି ଭାବରେ ପ୍ରସ୍ତୁତ। ଆପଣ ଯେତେବେଳେ ଜାଣିଥିବେ ଯୁଦ୍ଧର ପ୍ରଥମ ଅବସ୍ଥାରେ ଆମର ଯାଏ ଏୟାରଫୋର୍ସ, ତାପରେ ଟ୍ୟାଙ୍କ ବାହିନୀ, ଆଉ ସେଇ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଆମର ନେଭି ମଧ୍ୟ ସାଥିରେ ସାଥିରେ କାମ କରେ।
ନିଶ୍ଚିତ ମିଳିତ କୋଅର୍ଡିନେସନ କୋଅର୍ଡିନେଟେଡ।
ବର୍ତ୍ତମାନ ନେଭି ଅଲରେଡ଼ି ଘେରି ରହିଛି କରାଚି ପୋର୍ଟକୁ, ସେ ଯେତେବେଳେ ହେଲେ ଯାହା କିଛି ସେ କରିପାରିବ। ଏୟାରଫୋର୍ସ ମଧ୍ୟ ପ୍ରସ୍ତୁତ ଅଛି, ଆର୍ମି ମଧ୍ୟ ପ୍ରସ୍ତୁତ ଅଛି। ତେଣୁକରି ତିନି ସେନାଙ୍କର ଯେଉଁ ପ୍ରକାର ପ୍ରେସର ପାକିସ୍ତାନ ଉପରେ ପଡ଼ିଛି, ସେ ନିଶ୍ଚିତ ଭାବେ ଭୟଭୀତ ହେଇଛି। ଆପଣ ଜାଣିଥିବେ ଯାହା କହୁଥିଲେ ଯେ ସୁରକ୍ଷା ପରିଷଦରେ, ୟୁଏନ୍ର ସୁରକ୍ଷା ପରିଷଦକୁ ଯାଇ ମଧ୍ୟ ସେ କାନ୍ଦିଛି ଯେ ଆମକୁ ରକ୍ଷା କର, ଏ ମୋଦି ଏହା କରୁଛନ୍ତି, ସେୟା କରୁଛନ୍ତି, ପାଣି ବନ୍ଦ କରୁଛନ୍ତି, ଆମେ ଏଥିରେ ଦୋଷୀ ନୁହଁ। କିନ୍ତୁ ଯେଉଁ ପ୍ରକାର ପ୍ରଶ୍ନ ଉତ୍ତର ଯାହା କିଛି ଆମେ ଖବର ମାଧ୍ୟମରୁ ଜାଣୁଛୁ ଯେ ଆପଣଙ୍କର ଏଥିରେ ଯଦି ହାତ ନାହିଁ, ତାହେଲେ ଆର ହାତ ଅଛି କି ଯେଉଁ ଜୈସେ ମହମ୍ମଦର ଯଦି ଅଛି, ଆପଣ ତା ବିରୁଦ୍ଧରେ କ'ଣ କାର୍ଯ୍ୟବାହୀ କରିଛନ୍ତି?
ଠିକ୍ ଅଛି, ଠିକ୍ ଅଛି, ଆମେ ଆସିବା।
ସେଇଥିପାଇଁ ଏ ସବୁ ଦିଗରୁ ଦେଖିଲେ ଏ ନିଶ୍ଚିତ ଭାବେ ଯେଉଁ ଡ୍ରିଲଟା ହେଉଛି ଦେଶବାସୀଙ୍କ ଉପରେ ଗୋଟେ ଆସୁଛି।
ଠିକ୍ ଅଛି। କମାଣ୍ଡର ଦିନେଶ ସ୍ୱାଇଁ ଅଛନ୍ତି, ପୂର୍ବତନ ନୌସେନା। କମାଣ୍ଡର ସ୍ୱାଇଁ, ଯେ ଆସନ୍ତାକାଲିର ଯେଉଁ କାର୍ଯ୍ୟକ୍ରମ ଅଛି, ଭାରତ ନିଜକୁ ଗୋଟେ ପ୍ରକାର ପ୍ରସ୍ତୁତ କରୁଛି, ତ ଭାରତ ମଧ୍ୟ ନିଜେ ଜାଣିବାକୁ ଚେଷ୍ଟା କରୁଛି ଯେ ପ୍ରକୃତରେ ଦେଶ କେତେ ପ୍ରସ୍ତୁତ।
ଆଜ୍ଞା, ଏଇ ଯେଉଁ ସିଭିଲ୍ ଡିଫେନ୍ସ କାର୍ଯ୍ୟକ୍ରମ କରାଯାଉଛି, ସିଭିଲ୍ ଡିଫେନ୍ସ ଆଜ୍ଞା କ'ଣ ପାଇଁ ହେଇଛି? ସିଭିଲ୍ ଡିଫେନ୍ସ ହେଇଛି for any issue, emergency which is man made or natural calamities, correct?
emergency. ହଁ ହଁ ହୁଁ ହୁଁ
ତାମାନେ ଧର ଅର୍ଥକ୍ୱେକ୍ ହେଇଗଲା କି ଭୂମିକମ୍ପ ହେଲା, I mean ସେ ଏକା କଥା, କି ସେଇଭଳିଆ କିଛି ଏମର୍ଜେନ୍ସି ହେଲା ୟା ଯୁଦ୍ଧ ହେଲା, ସେଇଥିରୁ ତ ସୈନ୍ୟମାନେ ତ ଆଗରେ ରହିଲେ, ପଛରେ କିଛି ଡ୍ୟାମେଜ୍ ହେଲେ କି ବମ୍ ପଡ଼ିଲେ କି କ'ଣ ହେଲେ, ତାର କେମିତି କେମିତି ପ୍ରସ୍ତୁତି କରାଯିବ, ପ୍ରସ୍ତୁତି ତାର କେମିତି କରାଯିବ।
ହୁଁ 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 ହୁଁ
ଧର ପ୍ଲେନ୍ ଆସିଲା କି ମିସାଇଲ୍ ଆସିଲା, ତାର ଆଗରୁ ପ୍ରଥମେ ସାଇରନ୍ ବାଜିବ, ତାପରେ ସେମାନେ ସିଭିଲ୍ ଡିଫେନ୍ସ ମାନେ ସେମାନେ ଗାଇଡ଼ କରିବେ କେଉଁଠି କେଉଁଠି, ଯେମିତି କହୁଛି କଂକ୍ରିଟ୍ ହଉ, ବଙ୍କର ହଉ, କେଉଁ କେଉଁ ଜାଗାରେ ସେମାନେ ରହିବେ, ସେଫ୍ ରହିବେ।
ହୁଁ ହୁଁ ହୁଁ
ତାପରେ କିଛି ଡ୍ୟାମେଜ୍ ହେଲା ପରେ ଧର କି କ୍ଷତି ଖଣ୍ଡିଆ ଖବର ହେଇ ତାର କେମିତି ଫାଷ୍ଟ ଏଡ଼୍ କରାଯିବ। ତାପରେ ଏଇସବୁ ହେଲା ବେଳକୁ କମ୍ୟୁନିକେସନ୍ ନେଟୱାର୍କ ସବୁ ନର୍ମାଲି ବନ୍ଦ ବନ୍ଦ ହେଇଯାଏ।
ହୁଁ
ସେଇ ସମୟରେ ଧର ରେଡ଼ିଓ ଚାଲିବ, ଆଗରୁ ଯେମିତି ହ୍ୟାମ୍ ରେଡ଼ିଓ ଥିଲା କି VHF set ଥିବ, ସେଇ ହିସାବରେ ସେମାନେ କମ୍ୟୁନିକେସନ୍ କରି ଲୋକାଲ୍ ଯେଉଁ ତାଙ୍କର ହେଡ଼୍ କ୍ୱାର୍ଟର୍ସ ତାକୁ କହିବେ ଆମର ଏଇ ଡ୍ୟାମେଜ୍ ହେଇଛି, ସେସବୁ କରାଯିବ।
ଏକ୍ଜାକ୍ଟଲି। ହୁଁ
ସିମିଲାର ତାଙ୍କ ଯେଉଁ କିଛି ଜାଗାରେ ପ୍ଲେନ୍ ଫ୍ଲେନ୍ ଆସିଲା ବେଳକୁ କିଛି କଭର୍ କରାଯିବ, କେମୋଫ୍ଲାଜ କରନ୍ତି, ସେମାନେ ବି ସେଥିରେ ସାହାଯ୍ୟ କରନ୍ତି।
ହୁଁ ହୁଁ
ପ୍ଲସ୍ ତାଙ୍କର କିଛି ଲୋକାଲ୍ ଯଦି ସେଟଅପ୍ ଥିବ, ହେଡ଼୍ କ୍ୱାର୍ଟର ଭଳିଆ କି କିଛି ସେଟଅପ୍ ଭଳିଆ ଥିବ, ସେଠି ସେମାନେ ମଧ୍ୟ ସହଯୋଗ କରନ୍ତି।
ହୁଁ
ତ ଏଇସବୁ କାମରେ ତାପରେ ଗଲା ପରେ କିଛି ଡ୍ୟାମେଜ୍ ହେଇଥିବ, କାହାର ଇଞ୍ଜୁରି ହେଇଥିବ, ତାକୁ ଫାଷ୍ଟ ଏଡ଼୍ ଦିଆଯିବ। ଏଇସବୁ କାମ ସିଭିଲ୍ ଡିଫେନ୍ସ ପାଇଁ କରାଯାଉଛି। ତେଣୁ ଏସବୁ କରାଗଲେ, ଆମର ତ କେବେ ହେଇନି, ସାର୍ ଯେମିତି କହିଲେ 71 ପରେ ହେଇନି କେବେ, କରେକ୍ଟ?
ହୁଁ
ତ ଏସବୁ ତ ସବୁ ଦେଶରେ ରହିବା କଥା। ଯେମିତି ୟୁରୋପରେ ୱାର୍ଲଡ ୱାର୍ ଟାଇମ୍ରେ ସେମାନେ ବହୁତ ଆକ୍ଟିଭ ଥିଲେ, ଏସବୁ ସାଧାରଣତଃ ରହିବା କଥା। କିନ୍ତୁ କେବେ ଧର
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ କରାଯାଉଛି, ଲୋକଙ୍କ ମନରେ ଗୋଟେ ଆଶଙ୍କା ରହୁଛି ଯେ କେତେବେଳେ ଯୁଦ୍ଧ ହେଇପାରେ।
ନାଇଁ, ଠିକ୍, ଆପଣ ଠିକ୍ ଦେଖନ୍ତୁ, ଯେମିତି ଏଇଟା ମୋର ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା, ବଡ଼ ଡିଷ୍ଟ୍ରିକ୍ଟ, ବଡ଼ ଷ୍ଟେଟ୍ ମାନଙ୍କରେ, ସେଠି ତ ତାଙ୍କର ଅଲରେଡ଼ି ଗୋଳାବାରୁଦ ଚାଲିଛି, ପ୍ଲେନ୍ ଚାଲିଛି, କେତେବେଳେ ହେଇଯାଇପାରେ, ସେଇଟା ତ ଡେଫିନେଟଲି ତାଙ୍କର ଆଡ଼ୁ ମନ ଆଡ଼ୁ ରହୁଛି ଚିନ୍ତା।
ହୁଁ
ଆମର ଓଡ଼ିଶା ହଉ ଭିତର ହଉ, ତାଙ୍କର ଏତେ ବାଟ ତ ପ୍ରବଲି ପ୍ଲେନ୍ ହଉ କି ପହଞ୍ଚି ନପାରେ, ମେ ବି ମିସାଇଲ୍ ପହଞ୍ଚିପାରେ।
ହୁଁ ହୁଁ
ସେଥିଲାଗି ଯୁଦ୍ଧ ହେଲେ ଏପଟକୁ ଆମ ଭିତରକୁ ଯେଉଁ ଯେଉଁ ଗୁଡ଼ାକ ଦୂର ଅଛି ପାକିସ୍ତାନଠୁ, ସେଇ ସବୁ ରାଜ୍ୟମାନେ ତାଙ୍କର ଟିକେ ଟେନସନ୍ ତ କମ୍ ରହିବ।
ହୁଁ ହୁଁ ହୁଁ
କିନ୍ତୁ ଯୁଦ୍ଧ ଆରମ୍ଭ ହେଲେ ସମସ୍ତେ ଏଫେକ୍ଟ ହେବେ। ସେ କଲାବେଳେ ଆପଣ ସେ ରାସନ ହୋର୍ଡ଼ିଂ ହଉ, ଗ୍ୟାସ୍ ହଉ, ଏସବୁ ସମସ୍ତେ ଏଫେକ୍ଟ ହେବେ।
ହୁଁ ହୁଁ ହୁଁ
ତେଣୁ ଚିନ୍ତାରେ ଯାହା ବି ହେଲେ ଯୁଦ୍ଧ ହେଲେ ସମସ୍ତେ ଏଫେକ୍ଟ ହେବେ। ତେଣୁ ଏଇଟା ଡେଫିନେଟଲି ଯେହେତୁ ଯେଉଁ କାରବାଇ କରାଯାଉଛି, ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଚେଷ୍ଟା କରାଯାଉଛି କି କ'ଣ ହେଲେ ଖାଲି ସମସ୍ତେ ତୟାର ରହିବେ, କିଛି ଭଲ ମନ୍ଦ ଏଇଟା ହଉ, ଯୁଦ୍ଧ ହଉ ନ ହଉ, ତା ଗୋଟେ ଭଲ ଜିନିଷ ହେଲା ସମସ୍ତେ ପ୍ରାକ୍ଟିସ୍ କରି ଜାଣିବେ ସେଟଅପ୍ କ'ଣ ଅଛି, କେତେ ଲୋକ ଅଛନ୍ତି, ଆଉ କ'ଣ କିଛି ନାହିଁ, କମଜୋରି କ'ଣ ଅଛି।
ହୁଁ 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 ହୁଁ
ଏଇଟା କଲେ ଭଲ କଥା। ଯୁଦ୍ଧ ହେଲେ ତ ଅଟୋମେଟିକ୍ କରିବେ, ନହେଲେ ସେମାନେ ତୟାର ରହିବେ। ସେଇ ଦୃଷ୍ଟିରୁ ଏଇଟା ଭଲ ପୂର୍ବ।
ପୂର୍ବ ପ୍ରସ୍ତୁତି ନିଶ୍ଚିତ ଭାବରେ। ଡକ୍ଟର ମାନସ ବେହେରା ଅଛନ୍ତି, ବିଦେଶ ନୀତି ବିଷୟ। ଡକ୍ଟର ବେହେରା, ଆମେ ଆଲୋଚନା କଣ୍ଟିନ୍ୟୁଅସଲି କରୁଛେ, ଲଗାତାର ଭାବେ 22 ତାରିଖ ପରଠୁ ଚାଲିଛି ଭାରତ ପାକିସ୍ତାନର ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି। କୂଟନୈତିକ ସ୍ତରରେ ପ୍ରହାର କରାଗଲା, ତାପରେ ଆପଣ ଦେଖିବେ ବାଣିଜ୍ୟିକ ସ୍ତରରେ ପ୍ରହାର କରାଗଲା ଏବଂ ଏବେ ଯେତେବେଳେ ଏହି ସ୍ଥିତି ଆସିଛି, ସେତେବେଳେ ଜାତିସଂଘକୁ ଯେତେବେଳେ ଯାଉଛି ପାକିସ୍ତାନ, ସେଠି ମଧ୍ୟ ପାକିସ୍ତାନକୁ କଟୁ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ଏପଟେ ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପାକିସ୍ତାନ ବର୍ତ୍ତମାନ ଚାହୁଁଛି ଯେଉଁ ଆଞ୍ଚଳିକ ବାତାବରଣ ସୃଷ୍ଟି ହୋଇଛି, କ'ଣ ହେବ ଯଦି ଭାରତ ପାକିସ୍ତାନ ଭିତରେ କିଭଳି ସେଭଳି କିଛି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ କ'ଣ ହେବ? ତ ଆପଣ ମୋଟାମୋଟି ଭାବେ କେମିତି ଦେଖୁଛନ୍ତି?
ଏପର୍ଯ୍ୟନ୍ତ 22 ତାରିଖ ପରଠାରୁ ଯାହା ଯାହା ଡେଭଲପମେଣ୍ଟ ହେଇଛି, ଭାରତ ବେସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ବାଣିଜ୍ୟିକ ସ୍ତରରେ ଏବଂ ଗ୍ଲୋବାଲି ବିଶ୍ୱ ସ୍ତରରେ। ଏବଂ ମିଲିଟାରୀ ଆକ୍ସନ୍ ଯେଉଁଟା, ମିଲିଟାରୀ ଆକ୍ସନ୍ ଡିପେଣ୍ଡ କରୁଛି ଗୋଟେ ଏକ୍ଜାକ୍ଟ ପିନ୍ ପଏଣ୍ଟେଡ଼ ଇଣ୍ଟେଲିଜେନ୍ସ ଇନପୁଟ୍, ଯେଉଁଟା 100% ରିଲାଏବୁଲ୍, ଯେ ତାଙ୍କର ଟେରର ଗ୍ରୁପ୍ ଏଇଠି ଅଛନ୍ତି ବା ତାଙ୍କର ଟେରର ଟ୍ରେନିଂ ସେଣ୍ଟରଟା ଏଇଠି ଅଛି ବା ତା ଟିଆର୍ଏଫ୍ର ଅଫିସ୍ ବା କାର୍ଯ୍ୟ ଏଇଠି ଅଛି। ସୋ ସେଇଟା ଯେତେବେଳେ ପିନ୍ ପଏଣ୍ଟେଡ଼ ହେଇଯିବ, ତା ପୂର୍ବରୁ ଏଇ ଯେଉଁ ମକ୍ ଡ୍ରିଲ୍ର ଉଦ୍ଦେଶ୍ୟ ହେଉଛି ଯେ ଭାରତ ଯୁଦ୍ଧ କରିବ ବୋଲି ଆଜି ପର୍ଯ୍ୟନ୍ତ କେଉଁଠି କହିନି ବା ପାକିସ୍ତାନକୁ ଆକ୍ରମଣ କରିବ ବୋଲି କହିନି। ଭାରତ ଗୋଟିଏ ଷ୍ଟେଟମେଣ୍ଟ କହିଛି ଯେ ଯେଉଁମାନେ ବର୍ବରୋଚିତ ଆକ୍ରମଣ କଲେ, ସୀମାପାର ଆତଙ୍କବାଦୀ, ସେ ଆତଙ୍କବାଦୀକି ଆମେ ଦଣ୍ଡ ଦେବୁ, ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବୁ, ଯେଉଁଟା ପରିକଳ୍ପନା ସେମାନେ କରିନଥିବେ। ତାଙ୍କ ପଛରେ ଯେଉଁମାନେ ଅଛନ୍ତି, ମାଷ୍ଟର ମାଇଣ୍ଡ ଯିଏ, ତାଙ୍କୁ ମଧ୍ୟ ଆକ୍ରମଣ କରିବୁ ବା ତାଙ୍କୁ ଦଣ୍ଡ ଦେବୁ। ତ ଏଇ ଷ୍ଟେଟମେଣ୍ଟଟାକୁ ଆମର ସାଫଲ୍ୟ ହେଉଛି ଯେ ଜାତିସଂଘ ସେକ୍ରେଟାରୀ ଜେନେରାଲ ସେଇଟା କହିଲେ, ପୁତିନ ସେଇଟା କଲେ, ଅଲଗା ରାଷ୍ଟ୍ରମାନେ ସେଇଆ ମଧ୍ୟ କହିଲେ। ଅଲଗା ରାଷ୍ଟ୍ରମାନେ ଯିଏ ନାହିଁ ସିଏ କହିବ ଯେ ତୁମ ଦୁଇଟା ରାଷ୍ଟ୍ର ଭିତରେ, ଦୁଇଟା ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଉତ୍ତେଜନା ହ୍ରାସ କର। ଜେନେରାଲ ଗୁଟେରେସ୍ କହିଲେ, ଜେନେରାଲ ସେକ୍ରେଟାରୀ ଜେନେରାଲ ଜାତିସଂଘର, ଅନ୍ୟ ରାଷ୍ଟ୍ରମାନେ ମଧ୍ୟ କହୁଛନ୍ତି। ଏଥିରେ ନୂଆ କଥା କିଛି ନାହିଁ। ଆମର ଆଚିଭମେଣ୍ଟ ହେଲା ଆମେ ଇଣ୍ଟରନ୍ୟାସନାଲି ପାକିସ୍ତାନକୁ ଆଇସୋଲେଟ୍ କରିଦେଲେ। ଅର୍ଥନୈତିକ ଭାବରେ ଯେଉଁ ପ୍ରେସର ଦେଲେ, ସେ ପ୍ରେସରରେ ସିଏ ପୁରା ଗୋଟେ ଅତି କଦର୍ଯ୍ୟ ଅବସ୍ଥାକୁ ଚାଲିଯାଇଛି କୁହନ୍ତୁ। ବର୍ତ୍ତମାନ ଋଣ ପାଇବନି। ଆମେ ଗ୍ରେ ଲିଷ୍ଟରେ ପକାଇବାକୁ ଚାହୁଁଛନ୍ତି Asian Development Bank, International Monetary Fund, World Bank, ସେ ଋଣ ପାଇବନି। ଆମେ କହୁଛନ୍ତି, ଆମର ଅଭିଯୋଗ ହେଲା ସେ ଋଣଟା ଆଣି ଟେରର ଫଣ୍ଡିଂ କରୁଛନ୍ତି, ଗୋଳା ବାରୁଦ ବନ୍ଧୁକ ଯୋଗାଉଛନ୍ତି, ଟ୍ରେନିଂ ଦେଉଛନ୍ତି ଇତ୍ୟାଦି ଇତ୍ୟାଦି। ତ ଭାରତ ଏଇ ଯେଉଁ ନନ୍ ମିଲିଟାରୀ ଆକ୍ସନରେ ଅନେକ ସଫଳ ହେଇଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ପାକିସ୍ତାନରେ। ପାକିସ୍ତାନର ପ୍ରୋବ୍ଲେମ୍ କ'ଣ? ପାକିସ୍ତାନ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ନାହିଁ, ଗଭର୍ଣ୍ଣମେଣ୍ଟ ନାହିଁ। ଯେଉଁ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଅଛି, ସେ ଗୋଟେ ସଖୀ କଣ୍ଡେଇ ସରକାର ଆର୍ମି ହାତରେ। ବର୍ତ୍ତମାନ ସେଠି ମୁନିର ଚାହୁଁଛନ୍ତି କ୍ଷମତା ଦଖଲ କରିବେ। ଇଏ ସୁଯୋଗକୁ ତାଙ୍କ ପାଇଁ ବିପଦକୁ ସୁଯୋଗ କରିଦେଇକି ସିଏ କ'ଣ କରିବେ, ସରିଫକୁ ହଟେଇ ଦେଇପାରନ୍ତି। ଏ ଆଶଙ୍କା ମଧ୍ୟ
ଅତୀତରେ ଏମିତି ଦେଖାଯାଇଛି।
ହେଇଛି। ଏଇଟା ମୁନିରଙ୍କର ବ୍ୟବହାର ଆପଣ ଗୋଟେ କଥା ଦେଖନ୍ତୁ, ପାକିସ୍ତାନ ହିଷ୍ଟ୍ରି କେବେ ହେଇନଥିଲା। ଯିଏ ଏନ୍ଏସ୍ଆଇର ଡାଇରେକ୍ଟର, ସିଏ ଆଇଏସ୍ଆଇର ଡାଇରେକ୍ଟର। ଆଇଏସ୍ଆଇ ଚିଫ୍ ଯିଏ ଅଛନ୍ତି ମଲିକ, ଜେନେରାଲ ମଲିକ, ନର୍ମାଲି ଏନ୍ଏସ୍ଆଇର ଡାଇରେକ୍ଟର, ନ୍ୟାସନାଲ୍ ସିକ୍ୟୁରିଟି ଏଜେନ୍ସିର ଡାଇରେକ୍ଟର ଗୋଟେ ସିନିୟର ତାଙ୍କର ରିଟାୟାର୍ଡ ମେଜର ହୁଅନ୍ତି। ଏଇଟା ପାକିସ୍ତାନର ହିଷ୍ଟ୍ରି। ଇଏ ମୁନିରଙ୍କ ଲୋକ ମଲିକ ଯିଏ, ମୁନିର ନିଜେ ଥିଲେ ଆଇଏସ୍ଆଇର ଚିଫ୍। ତେଣୁ ମଲିକକୁ ରଖିବାର ଉଦ୍ଦେଶ୍ୟ ହେଉଛି ଭାରତକୁ ମୁକାବିଲା ପାଇଁ ନୁହେଁ। ଭାରତକୁ ମୁକାବିଲା ତାଙ୍କ ଆର୍ମି ଅଛି, ଯିଏ ମୁକାବିଲା କରିବ। ମଲିକ କ'ଣ ବେଶୀ କ୍ୟାପାବୁଲ୍? ଏଇଟା କରିବାର ଉଦ୍ଦେଶ୍ୟ ହେଉଛି ଏଇ ସୁଯୋଗରେ ସେ କ୍ଷମତା ଦଖଲ ଯୋଜନାରେ ଅଛନ୍ତି। ନମ୍ବର 2 ହେଉଛି ଯେ ଶହୀଦ ହାଫିଜିକି ଯେଉଁଭଳି ରାଜକୀୟ ଢଙ୍ଗରେ ସୁରକ୍ଷା ଦିଆହେଉଛି, ତାକୁ ଆମେ ଯେଉଁଭଳିଆ ଏକ୍ସପୋଜ କରିଛନ୍ତି, ମୁଁ ଟିକେ କହିବି ଜାତିସଂଘ ନିରାପତ୍ତା ପରିଷଦ ସମ୍ପର୍କରେ, କାରଣ ଗୁଡ଼ାଏ ଇଏ ଯେଉଁ ଠିକ୍ ଇନଫର୍ମେସନ୍ ଆସୁନାହିଁ ମୁଁ ଯାହା ଦେଖୁଥିଲି ବିଭିନ୍ନ ଗଣମାଧ୍ୟମରେ। ଜାତିସଂଘ ନିରାପତ୍ତା ପରିଷଦରେ 15 ଜଣ ସଭ୍ୟ ଅଛନ୍ତି, 5 ଜଣ ସ୍ଥାୟୀ ସଭ୍ୟ, 10 ଜଣ ଅସ୍ଥାୟୀ ସଭ୍ୟ। ସେ 10 ଜଣ ଅସ୍ଥାୟୀ ଭିତରୁ ପାକିସ୍ତାନ ମଧ୍ୟ ଅଛି। ପାକିସ୍ତାନ ଯେତେବେଳେ ଦେଖିଲା ଯେ ଇଣ୍ଟରନ୍ୟାସନାଲି ସେ ଆଇସୋଲେଟ୍ ହେଇଗଲାଣି, ତେଣୁ ସିଏ ଗୋଟେ ଏଜେଣ୍ଡା ତିଆରି କଲା ଯେ ରିକ୍ୱେଷ୍ଟ କଲା, ଆମେ ଏଇଟା କ୍ଲୋଜ୍ ଡୋର୍ ମିଟିଂ ଚାହୁଁଛୁ। 2019ରେ ଗୋଟେ କ୍ଲୋଜ୍ ଡୋର୍ ମିଟିଂ କନସଲଟେସନ୍ ହେଇଥିଲା, ଯେତେବେଳେ ଆର୍ଟିକଲ୍ 370ଟା ଉଚ୍ଛେଦ କରାହେଇଥିଲା ଭାରତବର୍ଷରେ। ସେଇଟା ଚାଇନା ରିକ୍ୱେଷ୍ଟ ହେଇଥିଲା, ପାକିସ୍ତାନ ରିକ୍ୱେଷ୍ଟ ହେଇନଥିଲା। ସେଠି କିଛି ହେଲାନି। ତେଣୁ ଇଏ ଯେଉଁ କ୍ଲୋଜ୍ ଡୋର୍ କନସଲଟେସନ୍ ମିଟିଂ ଜାତିସଂଘ ନିରାପତ୍ତା ପରିଷଦର ଯେଉଁଠି ବୈଠକ ବସେ, ସେଠି ନ ହେଇକି ଗୋଟେ ସାଇଡ଼୍ ରୁମ୍ରେ ହେଲା। ସାଇଡ଼୍ ରୁମ୍ରେ ତାଙ୍କର ଯାହା ଭିଜୁଆଲ୍ ଦେଖାଉଛନ୍ତି, ତାଙ୍କର ଯିଏ ପ୍ରତିନିଧି, ସିଏ କହୁଛନ୍ତି ଆମେ ଶାନ୍ତିର ଦୂତ ହେଇକି ଆସିଛୁ, ଭାରତ ଉତ୍ତେଜନା କରୁଛି। ମାନେ ସିଏ କହୁଛନ୍ତି ନଦୀରେ ରକ୍ତ ନଦୀ ଆମେ ବହିଦେବୁ ଯଦି ତମେ ପାଣି ବନ୍ଦ କରିଦେବ। ସିଏ ଗୋଟେ ମିଜାଇଲ୍ ଟେଷ୍ଟ କରିଦେଇଛନ୍ତି ଏବଂ ସିଏ ଏଲ୍ଓସିରେ କଣ୍ଟିନ୍ୟୁଅସ୍ ଫାୟାରିଂ କରୁଛନ୍ତି। ତାପରେ ଭାରତକୁ ଅଭିଯୋଗ, ଏଇଟା ପାକିସ୍ତାନର ପୁରୁଣା ଟାକ୍ଟିକ୍ସ, ମିଛ କହି ଗୁଡ଼ା ହୁଆଲା କରିଦେଲେ ସମସ୍ତେ କହିଦେବେ ଯେ ତମେ ତୁରନ୍ତ ବନ୍ଦ କର ଯୁଦ୍ଧ, ଯୁଦ୍ଧ କାହିଁ କରୁଛ, ଉତ୍ତେଜନା କମାଅ। ସେ କଥା କେହି କହିଲେନି, ରିଜୁଲେସନ୍ ହେଇପାରିଲାନି। ଇଭେନ୍ ଯେଉଁ ଆଶା କରିଥିଲା ଚୀନ ତାକୁ ସମର୍ଥନ କରିବ, ଚୀନ ସମର୍ଥନ ମଧ୍ୟ ମିଳିଲାନି। ଗୋଟେ ଏଡ଼େ ବଡ଼ ବୈଠକ ହେଲା, ସର୍ବୋଚ୍ଚ ସଂସ୍ଥା, ତାର ଧାଡ଼ିଏ ନିଷ୍ପତ୍ତି ନାହିଁ, ମେସେଜ ନାହିଁ, ତାର ସିକ୍ୟୁରିଟି କାଉନସିଲ୍ ରିଜଲ୍ୟୁସନ୍ ଗୋଟେ ନମ୍ବର ପଡ଼େ, ସିଏ ନାହିଁ। ତ ପାକିସ୍ତାନ ସେଇଠି ଗୋଟେ ତାର ଜାତିସଂଘ ଖେଳଟା ଖତମ ହେଇଗଲା। ତେଣୁ ବର୍ତ୍ତମାନ କଥା ହେଉଛି ପାକିସ୍ତାନ ପୁରା ତ ଏଠି ଯେଉଁ ପର୍ପସ୍ରେ ଯାଇଥିଲା ହେଇପାରିଲାନି କିଛି।
ଶକ୍ତ ଧକ୍କା ଲାଗିଲା ପାକିସ୍ତାନକୁ।
ତ ଆର୍ଟିକଲ 37 ଜାତିସଂଘରେ ସେଠି ଭାରତକୁ ଡାକିବା କଥା, କିନ୍ତୁ ଯେଉଁ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ଥିଲେ, ଅଲମୋଷ୍ଟ ସମସ୍ତେ ବୋଧେ ସମର୍ଥନ କରିଛନ୍ତି ଭାରତର ଷ୍ଟାଣ୍ଡକୁ। ତାର ଘଣ୍ଟାଏ ଆଗରୁ ଜାତିସଂଘ ଜେନେରାଲ ସେକ୍ରେଟାରୀ କହୁଛନ୍ତି ଏଇଟା ଯେଉଁଟା ହେଲା ଠିକ୍ ନୁହେଁ ଏବଂ ଏଇ ଯେଉଁ ମାନେ ପଚାରିକି ମାରିବା ବା ନିରୀହ ଲୋକଙ୍କୁ ମାରିବା, ଏଇଟାକୁ ସେ ସମାଲୋଚନା କରିଛନ୍ତି। ପୁତିନଙ୍କ ଷ୍ଟେଟମେଣ୍ଟ ଆମେ ଜାଣିଥିବେ। ତେଣୁ ସବୁ ଜାଗାରେ ଯେତେବେଳେ ହେଲା ପରେ ଯେଉଁ କିଛି ଗଣମାଧ୍ୟମରେ ଆସିଛି ଚାଇନା ଛିଡ଼ା ହେବ, ଚାଇନା ଆଜ୍ଞା, ଚାଇନା ବହୁତ ଡିପ୍ଲୋମାଟିକାଲି ମ୍ୟାଚୁର୍ଡ ରାଷ୍ଟ୍ର, ସିଏ କେଉଁଠି ଇନଭଲ୍ଭ ହୁଏନି ୱାର୍ ସହିତ। ଆପଣ ଦେଖିବେ ଦୁଇ ତିନି ଜାଗା ଛାଡ଼ିଦେଲେ ଆଉ କେଉଁଠି ଡାଇରେକ୍ଟ ହୁଏନି।
ନିଜେ ତ କେତେବେଳେ
ତାର ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି ଡେଫିନେଟଲି ପାକିସ୍ତାନରେ, ସେ ସହଯୋଗ କରିପାରେ କି ଯୁଦ୍ଧ ପାଇଁ ଛିଡ଼ା ହେବନି। ବାଡ଼ି ଧରିକି ଆପଣଙ୍କ ପାଇଁ ଯିଏ ଛିଡ଼ା ହେବେ ସିଏ ଆପଣଙ୍କ ଭାଇ, ଆଉ ଯିଏ ଖାଲି ଡାୟଲଗ୍ ମାରିବେ।
ଇତିହାସ ମଧ୍ୟ କହୁଛି ଚାଇନା ମଧ୍ୟ ସମ୍ମୁଖ ଯୁଦ୍ଧ
ଆସିବନି, ସେ ଚାନ୍ସ ନାହିଁ। ଆମେ ଆମ ଯୁଦ୍ଧ ଲଢ଼ିବା, ସେ ତାଙ୍କ ଯୁଦ୍ଧ ଲଢ଼ିବା। ବର୍ତ୍ତମାନ କଥା ଯେଉଁ ମକ୍ ଡ୍ରିଲ୍ କଥା କହୁଛନ୍ତି, ଇଏ ଗୋଟେ ପିନ୍ ପଏଣ୍ଟେଡ଼ ହେଇକି ଆମେ ଗୋଟେ ଏକ୍ଜାକ୍ଟ ଲୋକେସନ୍ ପାଖକୁ ଯାଉଛୁ। ଯଦି ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନ ହୁଏ, that is not war. ସେଇ ଯେଉଁ ସାମରିକ କାର୍ଯ୍ୟାନୁଷ୍ଠାନ ପାକିସ୍ତାନ ଲୋକଙ୍କ ବିରୁଦ୍ଧରେ ବା ଷ୍ଟେଟ୍ ବିରୁଦ୍ଧରେ ହେଉନି, ଟେରିଷ୍ଟଙ୍କ ବିରୁଦ୍ଧରେ ହେଉଛି, ଯଦି ହେବ ତାର ରିଆକ୍ସନଟା ପାକିସ୍ତାନ କ'ଣ ହେବ, ତାକୁ ପ୍ରିପେୟାର୍ଡ ନେଇକି ଥାର୍ଡ ଫେଜ୍ରେ ଯଦି ପାକିସ୍ତାନ କାଉଣ୍ଟର କଲା, ଗୋଟେ କ'ଣ ଆକ୍ସନ ନେଲା, ତା ପାଇଁ ଏ ଯେଉଁ ମକ୍ ଡ୍ରିଲ୍, ଏୟାରଫୋର୍ସ
ଯଦି ପାକିସ୍ତାନ ତରଫରୁ ମିସାଇଲ ଆଟାକ୍ ହେଲା କିଛି ହେଲା, ତ ସେଥିପାଇଁ ପ୍ରସ୍ତୁତି। ନିଶ୍ଚିତ ଭାବରେ। ଠିକ୍ ଅଛି। ଦେଶବାସୀ ଅପେକ୍ଷା କରି ରହିଛନ୍ତି ଆସନ୍ତାକାଲି, କାରଣ 1971 ମସିହା ପରେ ଦେଶରେ, ସାରା ଦେଶରେ ଏଭଳି ଏକ ଡ୍ରିଲ୍ କରାଯିବ, ସିଭିଲ୍ ଡିଫେନ୍ସ ଡ୍ରିଲ୍ କରାଯିବ। ଯଦି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଭାରତ ପାକିସ୍ତାନ ଉପରେ ବା ପାକିସ୍ତାନ ଯେଉଁ ଆତଙ୍କବାଦୀଙ୍କ ଆଡ୍ଡା ଚାଲିଛି ତା ଉପରେ ଯଦି ଭାରତ କିଛି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହେଲେ ପାକିସ୍ତାନ ତରଫରୁ ଯଦି କିଛି ପ୍ରତି ଜବାବରେ କାଉଣ୍ଟର ଆଟାକ୍ କରାଯାଉଛି, ତାହେଲେ ଭାରତ କିଭଳି ନିଜକୁ ପ୍ରସ୍ତୁତ କରିଛି ସେ ଦିଗରେ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆସନ୍ତାକାଲି ପାଇଁ ରହିଛି। କାରଣ 71 ମସିହା ପରେ ଯେହେତୁ ହେଉଛି, ସମସ୍ତେ ଅପେକ୍ଷା କରିଛନ୍ତି, ଉତ୍ସାହ ଅଛି ସେମାନଙ୍କ ଭିତରେ, ଉତ୍କଣ୍ଠା ଅଛି ପ୍ରକୃତରେ କ'ଣ ହେବ, ଏ ଯେଉଁ ପ୍ରସ୍ତୁତି କରାଯିବ ସେଥିରେ କ'ଣ ହେବ। ନିଶ୍ଚିତ ଭାବରେ ସେମାନେ ଦେଖିବେ ଗଣମାଧ୍ୟମରେ ହେଉ ଏବଂ ନିଜ ଆଖିରେ ମଧ୍ୟ ସେମାନେ ଦେଖିବେ ଯେଉଁଠି କରାଯିବ। କଥା ହେଉଛି ବ୍ରିଗେଡ଼ିୟର ରାଉତ, ଯେ ଯେତେବେଳେ ଏଭଳି ଜିନିଷ କରାଯାଉଛି ସେତେବେଳେ ତ ଆପଣ ଯେଉଁ କଥା କହୁଥିଲେ ଯେ ବାୟୁସେନା ପ୍ରଥମେ ଯିବ, ତାପରେ ସ୍ଥଳସେନା ଯିବ, ତାପରେ ନୌସେନା ମଧ୍ୟ ଘେରିକି ଅଛି। ତ ଏଇ ସମୟରେ ଯେହେତୁ NS Ajit Doval ଯେତେବେଳେ ଆସନ୍ତାକାଲି କରାଯାଉଛି ଏଭଳି ପ୍ରସ୍ତୁତି, ତ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟୁଛନ୍ତି ଅଜିତ ଡୋଭାଲ ଏବଂ ଗୃହ ମନ୍ତ୍ରାଳୟର ବୈଠକ, ବଡ଼ ବୈଠକ ହେଉଛି, ଯେଉଁ NDRF civil defence DG ସାମିଲ ହେଉଛନ୍ତି, ଇଏ କ'ଣ ସଂକେତ ଦେଉଛି ମୋଟାମୋଟି ଭାବେ?
ଦେଖନ୍ତୁ, ଯୁଦ୍ଧ ତ ପର କଥା। ଯେଉଁ ଆମେ ଯେଉଁ କହୁଥିଲେ, ଆମର ଯେତେବେଳେ ପ୍ରଥମ CDS ଥିଲେ ଜେନେରାଲ ରାୱତ, ସେ କ'ଣ କହିଥିଲେ? ଆମେ 2.5 ଫ୍ରଣ୍ଟରେ ଆମେ ଯୁଦ୍ଧ କରିବାକୁ ଯାଉଛେ। ଗୋଟେ ଫ୍ରଣ୍ଟ ହେଲା ପାକିସ୍ତାନ, ଗୋଟେ ହେଲା ଚାଇନା, ଆଉ ଯେଉଁ ହାଫ୍ ଫ୍ରଣ୍ଟଟା ଯେଉଁ ଦେଶରେ ଯେଉଁମାନେ ଅଛନ୍ତି, ଯେଉଁ ପ୍ରକାର ପରିସ୍ଥିତି ଘଟାଉଛନ୍ତି, ତାଙ୍କ ବିରୁଦ୍ଧରେ କ'ଣ କରାଯାଇପାରିବ। ଆଜି ନିଜେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚିଫ୍ ମିନିଷ୍ଟର ଦାୟିତ୍ୱରେ ରହି, ମାନେ ଗୋଟେ ସାମ୍ବିଧାନିକ ଦାୟିତ୍ୱରେ ରହି ସେମାନେ କହୁଛନ୍ତି ଆମେ ଗାଡ଼ି ନେବାକୁ ଦେବୁନି, ଆମେ ପାଣି ଛାଡ଼ିବୁନି। ମାନେ ଯେଉଁ ସମୟରେ ଦେଶ ଗୋଟେ କଠିନମୟ ଗୋଟେ ପରିସ୍ଥିତିରେ ଯାଉଛି, ତାକୁ ଟିଟ୍ ଫର୍ ଟାଟ୍ ଯାହାକୁ କହନ୍ତି, ଯେସାକୁ ତେସା, ସେଟା ପାକିସ୍ତାନ ନ କହି ଆମ ଦେଶର ମୁଖ୍ୟମନ୍ତ୍ରୀମାନେ କହୁଛନ୍ତି, ସେଇଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତେଣୁକରି ଇଣ୍ଟରନାଲ ସିକ୍ୟୁରିଟି ଦେଖନ୍ତୁ, ଆମର ସବୁ ପ୍ରକାର ଇଣ୍ଟେଲିଜେନ୍ସ ଅଛି ନ୍ୟାସନାଲ ସିକ୍ୟୁରିଟି ଆଡ଼ଭାଇଜର ପାଖରେ। ସେ ଖାଲି ସାମରିକ କଥା ନୁହେଁ, ବେସାମରିକ କ୍ଷେତ୍ରରେ ମଧ୍ୟ, ଦେଶର ଆଭ୍ୟନ୍ତରୀଣ କ୍ଷେତ୍ରରେ ମଧ୍ୟ କ'ଣ କ'ଣ ହେବ ତାକୁ ମଧ୍ୟ ଦେଖିଛନ୍ତି। ତେଣୁକରି ପ୍ରଧାନମନ୍ତ୍ରୀ ଆପଣ ଦେଖିଥିବେ CISF, BSF, CRPF ତାଙ୍କର DG ମଧ୍ୟ ସହିତ ମିଶିଛନ୍ତି, ଡିଫେନ୍ସ ସେକ୍ରେଟାରୀଙ୍କ ସହିତ ମିଶିଛନ୍ତି, ହୋମ୍ ମିନିଷ୍ଟରଙ୍କ ସହିତ ମିଶିଛନ୍ତି। ତେଣୁକରି ପ୍ରତ୍ୟେକ ଆଡ଼ୁ ଆ ଉପରେ କି ପ୍ରକାର ପ୍ରସ୍ତୁତିକରଣ ହେବ, ସେଇ ପ୍ରକାର ପ୍ରସ୍ତୁତିକରଣ ପାଇଁ ସମସ୍ତଙ୍କ ସହିତ ମାନେ ଆଲୋଚନା ଚାଲିଛି ଆଉ ଆଗକୁ ମଧ୍ୟ ଚାଲି ରହିବ।
କମାଣ୍ଡର ସ୍ୱାଇଁ, ଯେ କଥା ହେଉଛି ଅତୀତରେ ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଛି ସେତେବେଳେ ଆପଣ ଦେଖିଛନ୍ତି ଯେ ପାକିସ୍ତାନ ନିଶ୍ଚିତ ଭାବରେ କୋହଳି ଭାବରେ ପରାସ୍ତ ହୋଇଛି। ତ ଏବେ ସେ 1971, ତାପରେ କାର୍ଗିଲ, ତାପରେ ଏବେର ସମୟ ଅନେକ ପରିବର୍ତ୍ତନ ଘଟିଛି। ଭାରତ ଆପଣ କୁହନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେବା ପରେ ଏଇ କିଛି ବିଗତ କିଛି ବର୍ଷ ଭିତରେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭାରତ, କୂଟନୈତିକ ସ୍ତରରେ ତାର ପ୍ରଭାବ ମଧ୍ୟ ବିସ୍ତାର ମଧ୍ୟ ବଢ଼ିଛି। ତ ଯେତେବେଳେ ଯୁଦ୍ଧର ଆଶଙ୍କା କରାଯାଉଛି ବା କୌଣସି ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା କରାଯାଉଛି, ସେତେବେଳେ ନୌସେନାର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଅତୀତ ଯୁଦ୍ଧରେ ମଧ୍ୟ ନୌସେନା ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ତ ଏବେ ଯଦି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆପଣ କ'ଣ ନିର୍ଦ୍ଦିଷ୍ଟ ଭାବରେ ଦେଖୁଛନ୍ତି ନୌସେନାର ଭୂମିକା ଏଥର କ'ଣ ରହିପାରେ?
ଦେଖନ୍ତୁ, ଆପଣ ଦୁଇଟା କ୍ୱେଶ୍ଚିନ୍ ପଚାରିଲେ। ଗୋଟେ ହେଉଛି ଆଗ ଯୁଦ୍ଧ ହିସାବରେ ବର୍ତ୍ତମାନ କେମିତି ଅଛି, ପ୍ଲସ୍ ନୌସେନାର କେମିତି ଅବସ୍ଥା ଅଛି। ମୁଁ କହିବି ଏଇ ସମୟଟା ସବୁଠୁ ବେଷ୍ଟ ସମୟ। ଆପଣ ଯେତେ ଆଗରୁ ଯୁଦ୍ଧ ହେଇଛି, ଏଇ ସମୟଟା ସବୁଠୁ ବେଷ୍ଟ ସମୟ। କାହିଁକି ନା ଯୁଦ୍ଧ ପାଇଁ ସବୁଠୁ ଗୋଟେ ବଡ଼ ଜିନିଷ ହେଉଛି ଦେଶର ଇକୋନୋମିକ୍ ଷ୍ଟ୍ରେଙ୍ଗଥ ଆଉ ପାୱାର। ସେଇ ସମୟ ତାକୁ ଦେଖିଲେ ଆଗରୁ ଗୋଟେ ସମୟରେ ପାକିସ୍ତାନ ବହୁତ ଭଲ ଅବସ୍ଥା ଥିଲା, ମାନେ ରିଲେଟିଭଲି ବର୍ତ୍ତମାନ ଭଲ ଥିଲା ଅବସ୍ଥା, କିନ୍ତୁ ବର୍ତ୍ତମାନ ତାଙ୍କର ଅବସ୍ଥା ସବୁଠୁ ମାନେ ଖାଲରେ ପଡ଼ିଛି ଭଳିଆ ତାଙ୍କର ଦୟନୀୟ ଅବସ୍ଥା ଅଛି।
GDP ଭଲ ଥିଲା ପାକିସ୍ତାନ। ଦୟନୀୟ ଅବସ୍ଥା ଆସିଯାଇଛି।
ତେଣୁ ବର୍ତ୍ତମାନ ଟାଇମ୍ରେ ସେ କହିଲା ଏତିକି ଯେତିକି ହେଇଗଲାଣି ଆକ୍ସନ୍, ସେ ପାଣି ବନ୍ଦ ହେଇ ତାଙ୍କର ଯେଉଁ ଏକ୍ସରସାଇଜ ଚାଲିଛି ତାଙ୍କର ସେଇଥିରେ ନାକେଦମ ହେଇଗଲାଣି। କାରଣ ଏ ସବୁ ଯାହା ଏଇ ପାଣି ବନ୍ଦ କଲା ବେଳକୁ ପାଣି ବନ୍ଦ ହେଲା, ସେ ସବୁ ଏଗ୍ରିକଲଚର ଉପରେ ତାଙ୍କର major GDP that affect may be, ଆଉ ଧୀରେ ଧୀରେ କରିବ ସେଇଟା। ପ୍ଲସ୍ ବର୍ତ୍ତମାନ ଯେଉଁ ତାଙ୍କର ମୁଭମେଣ୍ଟ ହେଉଛି କି ତାଙ୍କର ଯେଉଁ ଡ୍ରିଲ୍ ହେଉଛି, ତାଙ୍କର ଟ୍ୟାଙ୍କ ମୁଭମେଣ୍ଟ ହେଉଛି, ତାଙ୍କର ସବୁ ଦେଖାଉଛନ୍ତି, ଆପଣ ଦେଖୁଥିବେ, ସେ ସବୁ ପାଇଁ ବି ବହୁତ ରିସୋର୍ସ ଦରକାର ହେଇଗଲା, କମ୍ ସେ କମ୍ ଡିଜେଲ ଦରକାର, ଗାଡ଼ି ହେବ, ବହୁତ ପଇସା ପତ୍ର ଖର୍ଚ୍ଚ ହେବ। ତ ସେତିକି କରିବାକୁ ସେମାନେ ନାକେଦମ ହେଲାଣି। ଆଉ ଗୋଟେ କଥା ଅବିକା ଆଗରୁ ଆପଣମାନେ ଶୁଣିଥିବେ କି କେଉଁଠି କେଉଁଠି ପଢ଼ିଥିବେ କି ୟୁକ୍ରେନକୁ ପାକିସ୍ତାନ କିଛି ତାଙ୍କର ଗୋଳା ବାରୁଦ ବି ବିକି ଦେଇଛି ତାଙ୍କ ରିଜର୍ଭରୁ। ସୋ ତାଙ୍କ ରିଜର୍ଭ ଏମିତି କମ୍ ଅଛି, ଆଉ କିଛି ଜିନିଷ ପାଇଁ ବି ଆପଣ ନିଜେ ବନାଇବେ, ବାହାରୁ କିଛି ଆଣିବେ। ତେଣୁ ସେ ସବୁ ନେଇକିନା ବି ତାଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ତେଣୁ ସେଥିଲାଗି ଭାରତର ଅବସ୍ଥା ବହୁତ ତାଙ୍କଠୁ ଭଲ ଅଛି। ପ୍ଲସ୍ ନ୍ୟୁମେରିକାଲି ଇଣ୍ଡିଆନ୍ ଆର୍ମି ହଉ, ଏୟାରଫୋର୍ସ ହଉ, ନେଭି ହଉ, ତିନି ଜଣ ଯାକ ବହୁତ ସୁପିରିୟର, ପ୍ରପୋର୍ସନେଟଲି ବହୁତ ବେଟର କଣ୍ଡିସନରେ ଅଛନ୍ତି। ତାଙ୍କର ସବୁ କିଛି, ତାଙ୍କର ଏୟାରଫୋର୍ସ ହଉ, ତାଙ୍କର ନେଭି ହଉ, ତାଙ୍କର ଇଭେନ୍ ଆର୍ମିର ଇକ୍ୱିପମେଣ୍ଟ ହଉ, ସେମାନେ ଆମଠୁ ବହୁତ ପଛରେ। କାରଣ ଆମ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ବହୁତ ସାରା ନୂଆ ଇକ୍ୱିପମେଣ୍ଟ, ଯେମିତି ରଫେଲ ଏୟାରଫୋର୍ସର, ନେଭିର ବହୁତ ସାରା ଆପଣ ଦେଖୁଥିବେ ଡେଲି ଡେଲି ଅଲମୋଷ୍ଟ ଜାହାଜ, ପାଣି ଜାହାଜ ସବୁ କମିଶନିଂ ହେଉଛି। ନୂଆ ଏୟାରକ୍ରାଫ୍ଟ କ୍ୟାରିୟର ବି ଆପଣ INS Vikrant ବି ଆସିଛି।
କ୍ଷେପଣାସ୍ତ୍ର କ୍ଷେତ୍ରରେ ମଧ୍ୟ ବହୁତ ଆଗକୁ ଯାଇଛି।
କ୍ଷେପଣାସ୍ତ୍ର ବହୁତ ଇଏ ଚାଲିଛି। ପ୍ଲସ୍ ଆର୍ମିରେ ବି ବହୁତ ସାରା ତାଙ୍କର ଆର୍ଟିଲେରୀ ଗନ୍ସ ହଉ, ବହୁତ ସାରା ନୂଆ ନୂଆ ଇକ୍ୱିପମେଣ୍ଟ ଆସିଛି। ତେଣୁ ଏସବୁ ପାଇଁ ପାକିସ୍ତାନ ବିଲକୁଲ ଆମ ଆଗରେ ତିଷ୍ଠିବାର ବିଲକୁଲ ଚାନ୍ସ ନାହିଁ। ଆଉ ଆପଣ ଯେଉଁ ନେଭି କଥା କହୁଥିଲେ, ସବୁଠୁ best position actually equipment superiority ଉପରେ ଦେଖିଲେ ସବୁଠୁ ଭଲ କଣ୍ଡିସନ୍ ଅଛି ନେଭି। ତେଣୁ ନେଭି ସେମାନେ ବି ଜାଣିଛନ୍ତି ଯେହେତୁ, କିନ୍ତୁ ଯେମିତି 71 ବେଳକୁ ତ ସେମିତି ନ ହେଇପାରେ, ତାର କିଛି ନଥିଲା, ଆମେ ଯାଇ ବମ୍ ପକେଇ ପଳେଇ ଆସିଲୁ। ତାଙ୍କର ଇମ୍ପ୍ରୁଭମେଣ୍ଟ ଡେଫିନେଟଲି ହେଇଛି, କିନ୍ତୁ ବର୍ତ୍ତମାନ ବି ଆମ ଅବସ୍ଥା ତାଙ୍କଠୁ ବହୁତ ଭଲରେ ଅଛି। ଆମର ତ ଅଲରେଡ଼ି ସେମାନେ ଅଲମୋଷ୍ଟ ରେଡ଼ି ହେଇଗଲାଣି, ଖାଲି ଯୁଦ୍ଧ ଡିକ୍ଲେୟାର କରିଦେଲେ କିଏ ବି କୁଆଡ଼ୁ ବି ସେ ତାଙ୍କର ବନ୍ଦ ହେଇଯିବ। ମାନେ ଫାର୍ଷ୍ଟ ତ ହେବ ତାଙ୍କର ଭାଇ, ଆଉ ଜାହାଜ କି ଯାଇପାରିବନି, ସେ ତାଙ୍କର ଅଲଗା ସରିଲା, ତାଙ୍କ ଜିନିଷପତ୍ର ଯାହା ଅଛି ବନ୍ଦ ହେଇଯିବ। ତ ତାଙ୍କ ଯେଉଁ ଯେଉଁ ପୋର୍ଟ, ତାଙ୍କର ଗୋଟେ ମେଜର ପୋର୍ଟ କରାଚି ଅଛି, ସେଇଟାକୁ ଯେମିତି ହେଲେ ସେମାନେ ଧ୍ୱଂସ କରିଦେବେ। କାହିଁକି ନା ତାଙ୍କର ବି ମିସାଇଲ୍ ଫିସାଇଲ୍ ଅଛି, ଆଜିକାଲି ସବୁ ଆଣ୍ଟି ଏୟାର ହେଲାଣି ଇକ୍ୱିପମେଣ୍ଟ ସମସ୍ତଙ୍କର। ତା ଦେହରେ ମଧ୍ୟ ପାକିସ୍ତାନ ବହୁତ ଶୋଚନୀୟ ଅବସ୍ଥା ଅଛି, ତା ଦେହରେ ତାଙ୍କ ମାନେ ଆମଠୁ ବହୁତ ଖରାପ ଅଛି। ପ୍ଲସ୍ ଯେମିତି ଗୋଟେ ବଡ଼ କଥା, ଆଜିକାଲି ଯେମିତି ସେଟେଲାଇଟ୍ ପିକ୍ଚର ଆପଣ ଜାଣିପାରିବେ କେଉଁଠି କ'ଣ ଅଛି, କେଉଁଠି କ'ଣ ମୁଭମେଣ୍ଟ ହେଉଛି, କେଉଁଠି କ'ଣ ହେଲାଣି, ସବୁ ଜାଣିପାରିବେ। ସେ ଅନୁସାରେ ମଧ୍ୟ ସ୍ପେସ୍ରେ ବି ମଧ୍ୟ ଇଣ୍ଡିଆର ସେଟେଲାଇଟ୍ ଫିଲ୍ଡ ବହୁତ ଭଲ ଅବସ୍ଥାରେ ଅଛନ୍ତି। ପ୍ଲସ୍ ଆଜିକାଲି ଆପଣମାନେ ଶୁଣିଥିବେ କି ଆମେରିକା ଅଲସୋ ପ୍ରତିଶ୍ରୁତି ଦେଇଛି, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ଆସିଥିଲେ କି ଆମେ ଆମ ସମସ୍ତଙ୍କୁ ସାହାଯ୍ୟ ଇଣ୍ଡିଆକୁ କରାଯିବ। ତେଣୁ ଆମେରିକାର ଏ ଅନୁସାରେ ତାଙ୍କର ବହୁତ ଭଲ ପୋଜିସନ୍ ଅଛି, ସେମାନେ ଭଲ ଆମକୁ ସପୋର୍ଟ କରିପାରିବେ ଇଣ୍ଟେଲିଜେନ୍ସ ଦେଇକିନା। ଏସବୁ ହେଲେ ପାକିସ୍ତାନର ଅବସ୍ଥା ବହୁତ ସାଂଘାତିକ ରହିବ ଆଉ କ'ଣ।
ଠିକ୍ ଅଛି, ସମୟ ଆମ କମ୍ ଅଛି, ଶେଷ ପ୍ରତିକ୍ରିୟା ନେବି ଡକ୍ଟର ମାନସ ବେହେରାଙ୍କର। ଡକ୍ଟର ବେହେରା, ଯେ କଥା ହେଉଛି ଯେତେବେଳେ ଭାରତରେ ଏଭଳି ପ୍ରସ୍ତୁତି କରାଯାଉଛି, ଘନ ଘନ ବୈଠକ ହେଉଛି, ସମରାଭ୍ୟାସ ପାଇଁ ପ୍ରସ୍ତୁତି ମଧ୍ୟ ଭାରତ କରୁଛି, ସେତେବେଳେ ପାକିସ୍ତାନ ମଧ୍ୟ ତା ତରଫରୁ ପ୍ରସ୍ତୁତି କରୁଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛି। ସେଇ କ୍ରମରେ ଆମେ ଦେଖିବା ଯେ ପାକିସ୍ତାନର ଯିଏ ବୈଦେଶିକ ମନ୍ତ୍ରୀ ଅଛନ୍ତି ବା ଅର୍ଥମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଏ ଯେଉଁ ଆଞ୍ଚଳିକ ପରିସ୍ଥିତି ବର୍ତ୍ତମାନ ବାଂଲାଦେଶର କାଉଣ୍ଟର ପାର୍ଟି ସହିତ କଥା ହେଉଛନ୍ତି, ଇଏ ପ୍ରକୃତରେ କ'ଣ ସୂଚନା ଦେଉଛି?
ଦେଖନ୍ତୁ, ପାକିସ୍ତାନ ବର୍ତ୍ତମାନ ଡେସ୍ପରେଟ୍ ହେଇଯାଇଛି, ହତାଶ ହେଇଯାଇଛି, ତ କେଉଁଠି କେଉଁଠି ଯେଉଁଠି ସାହାଯ୍ୟ ପାଇବା ପାଇଁ ଚେଷ୍ଟା କରୁଛି। ପାକିସ୍ତାନ ବର୍ତ୍ତମାନ ଦୁଇଟା ଫ୍ରଣ୍ଟରେ ଲଢ଼ୁଛି। ଗୋଟେ ଦେଶ ଭିତରେ ମୁନିରଙ୍କ ବିରୁଦ୍ଧରେ ପୁରା ଗଣ ଆନ୍ଦୋଳନ ଆରମ୍ଭ ହେଇଗଲାଣି ସୋସିଆଲ ମିଡ଼ିଆରେ।
ପାକିସ୍ତାନ ମଧ୍ୟ ଆପଣଙ୍କର ବିଏଲଏ ମଧ୍ୟ ସେଠି ଯେଉଁଭଳି
ହଁ, ବିଏଲଏ ପ୍ରୋବ୍ଲେମ୍, ତାଲିବାନ ପ୍ରୋବ୍ଲେମ୍ ତ ଅଛି, ତା ସହିତ ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଜୋରଦାର ଆନ୍ଦୋଳନ ହେଉଛି ଯେ ସାମରିକ ଫାସିବାଦ ମୁନିର ଯେଉଁ କରୁଛନ୍ତି ତାଙ୍କ ବିରୁଦ୍ଧରେ ସେ ରିଜାଇନ୍ ଦିଅନ୍ତୁ। ଇଏ ଗୋଟେ ପଲିଟିକାଲ କ୍ରାଇସିସ୍, ତାକୁ ପାକିସ୍ତାନ ହ୍ୟାଣ୍ଡେଲ୍ କରିପାରୁନାହିଁ। ନ୍ୟାସନାଲ୍ ଆସେମ୍ବଲି ଡାକିଥିଲା, ବିଶେଷ କିଛି ଫଳ ହେଲା ନାହିଁ, ତାଙ୍କ ପାର୍ଲାମେଣ୍ଟ ଡକା ହେଇଥିଲା। ଏପଟରେ ରିଜନାଲି ବାଂଲାଦେଶ ସହିତ ଆମର ଏଇ ଯେଉଁ ସମ୍ପର୍କ ଖରାପ ପରେ ଏଇ ଇସ୍ୟୁରେ ସେ ବର୍ତ୍ତମାନ ବାଂଲାଦେଶକୁ କ୍ୟାରି କରିବାକୁ ଚାହୁଁଛି, କିନ୍ତୁ ବାଂଲାଦେଶ କୌଣସି ପରିସ୍ଥିତିରେ ଯୁଦ୍ଧରେ ଇନଭଲ୍ଭ ହେବ ନାହିଁ ବା ଅର୍ଥନୈତିକ ସାହାଯ୍ୟ କରିବ ନାହିଁ। ୟୁନିସ୍ ଗଭର୍ଣ୍ଣମେଣ୍ଟଙ୍କର କ୍ୟାରେକ୍ଟର, ପଲିଟିକାଲ କ୍ୟାରେକ୍ଟର ଯାହା, ତାଙ୍କ ରାଜନୈତିକ ଚରିତ୍ର ଯାହା, ସିଏ ପାକିସ୍ତାନକୁ ସାମରିକ ଭାବରେ ଅର୍ଥନୈତିକ ଭାବରେ ସାହାଯ୍ୟ କରିବେ ନାହିଁ। ତେଣୁ ନ୍ୟାଚୁରାଲି ଇଏ ନିବେଦନ କରିବା କଥା ନିବେଦନ କରିବେ। ଯୁଦ୍ଧ କଥା ଯେଉଁ ଆସୁଛି, ଏଠି ଦୁଇଟା ଯୁଦ୍ଧ ବର୍ତ୍ତମାନ ନ୍ୟୁକ୍ଲିୟର ପାୱାର, ଯେହେତୁ ନ୍ୟୁକ୍ଲିୟର ଯୁଦ୍ଧ ଗୋଟେ ପସିବିଲିଟି, ପାରମ୍ପରିକ ଯୁଦ୍ଧ। ପାରମ୍ପରିକ ଯୁଦ୍ଧରେ ପାକିସ୍ତାନ କେତେ ମାଇଲ ପଛରେ ଅଛି ତାର ହିସାବ ନାହିଁ। ସେ ତ କୌଣସି ପରିସ୍ଥିତି ତୁଳନୀୟ ନୁହେଁ, ଅତୀତରେ ହାରିଛି ଏବଂ ପାରମ୍ପରିକ ଯୁଦ୍ଧରେ ସେ ତ ସିମ୍ପଲି ଫିନିଶ ହେଇଯିବ।
କିନ୍ତୁ ନ୍ୟୁକ୍ଲିୟର ୱାର ପାଇଁ ବାରମ୍ବାର ସେମାନେ ଧମକ ଦଉଛନ୍ତି।
ନ୍ୟୁକ୍ଲିୟର ୱାର ତାପରେ ଅପସନ୍ ନାହିଁ। ସେ ନ୍ୟୁକ୍ଲିୟର ବାର୍ଗେନିଂ ବା ନ୍ୟୁକ୍ଲିୟର ବ୍ଲାକମେଲ ଯାହାକୁ କହନ୍ତି, ସେ ବ୍ଲାକମେଲଟା କରୁଛି ଭାରତ ବିରୁଦ୍ଧରେ ଏବଂ ବେଶୀ କରୁଛି ଆନ୍ତର୍ଜାତିକ ସଂସ୍ଥା ଏବଂ ଅଲଗା ରାଷ୍ଟ୍ର ବିରୁଦ୍ଧରେ ଯେ ଆମେ ନ୍ୟୁକ୍ଲିୟର ପାୱାର, ନ୍ୟୁକ୍ଲିୟର ୱାର କରିଦେବୁ, 130ଟା ମିସାଇଲ।
ସଂକ୍ଷେପରେ ସାରିବା, ହଁ।
ଇଏ ଗୋଟେ ପ୍ରେସର ଟାକ୍ଟିକ୍ସ, ତେଣୁ ୟାର ଫଳ କିଛି ହେବନି। କିନ୍ତୁ ମେନ୍ ଯେଉଁଟା ଭାରତର ଲକ୍ଷ୍ୟ ଯେ ସନ୍ତ୍ରାସବାଦକୁ ଲଢ଼େଇକି ଇଏ କରିବ, ଗୋଟେ ହେଉଛି ତାଙ୍କ ପାଖରେ ପିନ୍ ପଏଣ୍ଟେଡ୍ ୱେରେ ପହଞ୍ଚିବା, ଆଉ ଗୋଟେ ହେଉଛି ତାଙ୍କ ବିରୁଦ୍ଧରେ ଏଇଭଳିଆ ଜାରି କରିବା। ସେ ଯେହେତୁ ଡେମୋକ୍ରାଟିକ୍ ଷ୍ଟେଟ୍ ନୁହେଁ, ସେଠିକା ଲୋକ କୋଶ୍ଚିନ୍ କଲେ ସିନା ଭୋଟଟା ନିୟମିତ ଭାବରେ ଥିଲେ ସରକାର ଉତ୍ତରଦାୟୀ ହେବ। ଇଏ ତ ଆର୍ମି କଣ୍ଟ୍ରୋଲରେ, ତେଣୁ ତାଙ୍କର ଆଳୁ, ଚାଉଳ, ଡାଲି।
ନିଶ୍ଚିତ ଭାବରେ ସମୟ କମ୍ ଅଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନୁ। ତ ଆମକୁ ନିଶ୍ଚିତ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁ କଥା ଗୃହମନ୍ତ୍ରୀ କହିଛନ୍ତି, ଯେଉଁ କଥା ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଏବଂ ସେନାକୁ ଯେତେବେଳେ ପୂର୍ଣ୍ଣ କ୍ଷମତା ଦିଆସରିଛି ଏବଂ ଗୋଟେ ପଟେ ଭାରତ ମଧ୍ୟ ତାର ପ୍ରସ୍ତୁତି କରୁଛି, ତ ସମୟକୁ ଅପେକ୍ଷା କରାଯିବ, କାରଣ କେହି ଜାଣିନାହାନ୍ତି ନିର୍ଦ୍ଦିଷ୍ଟ ତାରିଖ, ନିର୍ଦ୍ଦିଷ୍ଟ ସମୟ ଏବଂ ସ୍ଥାନ କ'ଣ ରହିବ, ସେନା କେତେବେଳେ କେଉଁଠି କ'ଣ ଆକ୍ରମଣ କରିବ, ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ସରିଛି, ଆଜିର ଘମାସାନକୁ ଏଇଠି ରଖୁଛୁ। ନମସ୍କାର।